ନମସ୍କାର, ଜୟ ଜଗନ୍ନାଥ। ଏଥିଦ୍ୱାରା କବିସୂର୍ଯ୍ୟ ନଗରର ବାସିନ୍ଦାମାନଙ୍କୁ ମନେ ପକାଇ ଦେଇ ଅଛି ଯେ ଆମେ ଗଞ୍ଜାମ ଜିଲ୍ଲାର ସବୁ ବର୍ଗର ଜନସାଧାରଣ ସରକାରଙ୍କ ଦ୍ୱାରା ଦିଆଯାଇଥିବା କୋଭିଡ଼-19 କଟକଣାକୁ ଅକ୍ଷରେ ଅକ୍ଷରେ ମାନିବା ଯୋଗୁଁ କରୋନା ଭୂତାଣୁରୁ ସମ୍ପୂର୍ଣ୍ଣ ଜିଲ୍ଲାକୁ ଜିରୋ ପଜିଟିଭ ରଖିଥିଲୁ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିବା, ଅଳ୍ପ ସଂଖ୍ୟକ ପଜିଟିଭ କେସ୍, ଅର୍ଥାତ୍ ରୋଗୀଙ୍କ ଦେହରେ ଲକ୍ଷଣ ଦେଖା ଦେଇଅଛି। ବର୍ତ୍ତମାନ ସ୍ଥିତି ଦେଖିବା, ଏହାର ମୂଳ କାରଣ ହେଲା ବାହାରୁ ଫେରନ୍ତା ପ୍ରବାସୀ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟର, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସଂସ୍ଥା ଦ୍ୱାରା, ସରକାରୀ ସଂସ୍ଥା ଦ୍ୱାରା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଂକ୍ରମିତ ବ୍ୟକ୍ତି, ବାହାରୁ ଫେରନ୍ତା ପ୍ରବାସୀ ବନ୍ଧୁ, ଅର୍ଥାତ୍ ଯେଉଁମାନେ ଆମ ଜିଲ୍ଲାକୁ ଜିଲ୍ଲା ବାହାରୁ, ଅର୍ଥାତ୍ ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟର, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଘରେ ପୁନର୍ବାର ଘରେ ଘରୋଇ କ୍ୱାରେଣ୍ଟାଇନ୍ ସେଣ୍ଟର, ଅର୍ଥାତ୍ ଘରୋଇ ସଙ୍ଗରୋଧ ହୋଇ ରହିବାକୁ ନିୟମ ଅଛି, ସେମାନେ ସେହି ସେଣ୍ଟର ମଧ୍ୟରେ କିମ୍ବା ଘରୋଇ କ୍ୱାରେଣ୍ଟାଇନ୍ ସେଣ୍ଟର, ଘରୋଇ ସଙ୍ଗରୋଧ କେନ୍ଦ୍ରରେ ସଂକ୍ରମିତ ବ୍ୟକ୍ତି। ବର୍ତ୍ତମାନ ଯେଉଁ ଅଳ୍ପ କିଛି ସ୍ଥିତି ଦେଖାଯାଇଛି ସଂକ୍ରମଣର, ତାର ମୂଳ କାରଣ ହେଲା ଏହି ପ୍ରବାସୀ ଭାରତ ପ୍ରବାସୀ ଫେରନ୍ତାମାନେ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର କିମ୍ବା ଘରୋଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଅଛନ୍ତି। ଏହିପରି କେତେକ ବ୍ୟକ୍ତି ଯେଉଁମାନେ ରାଜ୍ୟ ବାହାରୁ ହଟସ୍ପଟ୍ ଏରିଆ ମଧ୍ୟରୁ ଆସିଛନ୍ତି, ସେମାନେ ହୁଏତ ସଂକ୍ରମିତ ହୋଇଥାଇପାରନ୍ତି କିମ୍ବା ସଂକ୍ରମିତ ଜାଗାରୁ କଣ୍ଟାକ୍ଟ ଟ୍ରେସିଂରେ ଆସିଥାଇପାରନ୍ତି। ସେମାନେ ସେଇଠୁ ସେମାନେ ହୁଏତ ଜାଣିନଥାଇପାରନ୍ତି। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ କେତେକ ସଂକ୍ରମିତ ଲକ୍ଷଣ ଦେଖାଯାଇଅଛି। ବର୍ତ୍ତମାନ ସେମାନଙ୍କ ମଧ୍ୟରେ କେତେକ ଏହି ସଂକ୍ରମିତ ଲକ୍ଷଣ, ଅର୍ଥାତ୍ ରୋଗର, ଏହି କରୋନା ରୋଗୀର ସଂକ୍ରମିତ ହେବାର ପସିବିଲିଟି ଲକ୍ଷଣ ଦେଖାଦେଇଅଛି। ଲେଖାଯିବା ସହିତ କ୍ୱାରେଣ୍ଟାଇନ୍ ବା ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହି ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ କଟକଣା ନ ମାନି ସେମାନେ ବାହାରେ କିମ୍ବା ଜନସାଧାରଣଙ୍କ ସଂସ୍ପର୍ଶରେ ଆସି ମିଳାମିଶା କରିବା ଆଳରେ, ବିଶେଷତଃ ବଜାର, ଦୋକାନ, ବ୍ୟବସାୟୀ କରିବା ମୁଖ୍ୟ ଆଳରେ ସେମାନେ ଅଯଥାରେ ବାହାରେ ବୁଲି ଆମ ଜିଲ୍ଲା ସମେତ କବିସୂର୍ଯ୍ୟ ନଗର ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ କରିବାର ଆଶଙ୍କା ଅଛି। ସେଇ ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ବାହାରୁ ଆସିଛନ୍ତି, ସେମାନଙ୍କ ଭିତରୁ କେତେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଂକ୍ରମିତ ହୋଇଛନ୍ତି କିମ୍ବା ଘରୋଇ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ସଂକ୍ରମିତ ଅବସ୍ଥାରେ ସରକାରୀ କଟକଣା ନ ମାନି ସେମାନେ ବାହାରେ ବୁଲି, ଏହି ବାହାରେ ବୁଲିବା ଯୋଗୁଁ ଗୋଷ୍ଠୀ ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଛି। ଏହା ସ୍ୱରୂପ କ୍ରମଶଃ ଏହା ଉଗ୍ର ଆକାର ଧାରଣ କରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ମାନ୍ୟବର ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଆମ ସହର ଏବଂ ଆମ ଅଞ୍ଚଳର ସମସ୍ତ ଦୋକାନୀ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଅଛି କି ଯେ ପୂର୍ବ ଭଳି ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଜିଲ୍ଲା ସାରା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଆଂଶିକ ଖୋଲା ରହିବ, ସଟ୍ଡାଉନ୍। ତାପରେ ସପ୍ତାହର ଶନି ରବି ସମ୍ପୂର୍ଣ୍ଣ ବନ୍ଦ ବା ଲକଡାଉନ୍ ଜାରି ରହିବ। ଏହି କର୍ଫ୍ୟୁ ଜାରି ରହିବ। ସମାଜର ଜୀବନ ଜୀବିକାକୁ ଦୃଷ୍ଟି ରଖି ଏହିପରି ଅତ୍ୟାବଶ୍ୟକ ସାମଗ୍ରୀ ବେପାର କରିବା ପାଇଁ ସେଇ ଏହିପରି କେତେକ ଦୋକାନକୁ ତଥା ପନିପରିବା, ଗ୍ରୋସରୀ, ଔଷଧ, ପେଟ୍ରୋଲ ଇତ୍ୟାଦି ଇତ୍ୟାଦି କେତେକ ଦୋକାନକୁ ଏହି କଟକଣାରୁ, ଏହିପରି କଟକଣା ମୁକ୍ତ କରାଯାଇଅଛି। ଏହାର ଅର୍ଥ ନୁହେଁ ଯେ, ମନେ ରଖନ୍ତୁ, ଏହାର ଅର୍ଥ ନୁହେଁ ଯେ କରୋନାର ବିପଦ ଟଳିଗଲା। ଏଣୁ ଏହି ଦୋକାନୀ ବନ୍ଧୁମାନଙ୍କୁ ସରକାରୀ କଟକଣା ମଧ୍ୟରେ ଜରୁରୀ ଅତ୍ୟାବଶ୍ୟକ ସେବା କିମ୍ବା ବିକ୍ରୟ କରିବାକୁ ବାଧ୍ୟ। ତାହା ହେଲା ଏକ, ଏହି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନୀ ବନ୍ଧୁମାନଙ୍କୁ, ବେପାର କରିବା ଦୋକାନୀ ବନ୍ଧୁମାନଙ୍କୁ ଜଣାଯାଉଛି ଯେ ସେମାନେ ଏହି ସରକାରଙ୍କର କୋଭିଡ଼ ନୀତି କଟକଣାକୁ ମାନି ବେପାର କରିବାକୁ ବାଧ୍ୟ। ତାହା ହେଲା, 1, ସେମାନେ ପୂର୍ବ ନିୟମ ଅନୁଯାୟୀ ବ୍ୟବସାୟ ସମୟରେ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଯଥା 2 ମିଟର ଅନ୍ତରାଳରେ ଦୋକାନ ଆଗରେ ରାସାୟନିକ ରଙ୍ଗ ପ୍ରଲେପ ମାଧ୍ୟମରେ ଗୋଲେଇ କିମ୍ବା ବର୍ଗାକାର ଚିତ୍ର ଆଙ୍କି ସମଦୂରତା ବଜାୟ ରଖିବା ପାଇଁ ସେଇ ଚିତ୍ର ମଧ୍ୟରେ ଦୋକାନୀକୁ ଠିଆ କରାଇ ବେପାର ବାଣିଜ୍ୟ କରିବେ। ବାଧ୍ୟ କରିବାକୁ ବାଧ୍ୟ। ଗ୍ରାହକ ଏବଂ ଦୋକାନୀ ଉଭୟ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ବ୍ୟବସାୟ କରିବେ। ମାସ୍କ ନାହିଁ ତ ଦୋକାନ ଜିନିଷ ନାହିଁ। 3, ଉଠା ଫଳ ପନିପରିବା ଏବଂ ଦୋକାନୀ ଗୃହ ମାଲିକମାନଙ୍କୁ ଏଇଟା ବିଶେଷ ଅନୁରୋଧ। ଉଠା ଫଳ ପନିପରିବା ଏବଂ ଦୋକାନୀ ଗୃହ ମାଲିକମାନଙ୍କୁ ନିଜ ନିଜ ଦୋକାନ ଆଗରେ ଗ୍ରାହକଙ୍କ ଠାରୁ ନିଜଠାରୁ ଦୂରତା ରଖିବା ପାଇଁ ରସି ଦଉଡ଼ି କିମ୍ବା ଲୁହା ଖାଡ଼ିର ଦୁଇ ପଟରୁ ବାନ୍ଧି କିମ୍ବା ଫିଟିଂ କରି ଯେପରି କେବଳ ଦୁଇଟି ହାତ ସାହାଯ୍ୟରେ ବେପାର କରିପାରିବେ, ତାହା ସୁନିଶ୍ଚିତ କରିବାକୁ ବାଧ୍ୟ। ଏହା ମନେ ରଖନ୍ତୁ, ଏହା ଏକ ଜରୁରୀ ସୂଚନା। ସମସ୍ତ ଏଇ ଉଠା ଦୋକାନୀ, ପନିପରିବା ଏବଂ ଦୋକାନ, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବିକୁଥିବା ଦୋକାନ ଗୃହ ଗୁଡ଼ିକ ପାଇଁ ସେମାନେ ଦୋକାନ ଆଗରେ ଦୁଇ ପଟେ, ଦୋକାନ ଦୁଇ ପଟେ ଲୁହା କିମ୍ବା ଦଉଡ଼ି ଠାରୁ ବାନ୍ଧି କିମ୍ବା ଫିଟିଂ କରି ଦୋକାନୀ ଠାରୁ କେବଳ ହାତ ଦୁଇଟି ମଧ୍ୟରେ ଯେପରି ବ୍ୟବସାୟ କରିପାରିବେ, ତାହା ସୁନିଶ୍ଚିତ କରିବାକୁ ବାଧ୍ୟ। କୌଣସି ଅଜଣା ଗ୍ରାହକଙ୍କ ଠାରୁ କିଣା ବେପାର କରିବା ଶ୍ରେୟ ଉଚିତ ହେବ ନାହିଁ। କୌଣସି ଅଜଣା ବ୍ୟକ୍ତି ବା ଗ୍ରାହକ ଠାରୁ କିଣା ବେପାର କରିବାରେ ଦୂରରେ ରହିବାଟା ହିଁ ଫଳପ୍ରଦ ହେବ। 4, 5, ଔଷଧ ଏବଂ ପେଟ୍ରୋଲ ପମ୍ପ, କ୍ଷୀର ବ୍ୟବସାୟୀ, ଏହିପରି କେତେ ଦୋକାନ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ଠିକଣା ରଖି ଏକ ଚଳନ୍ତି ପଞ୍ଜୀକୃତ ଖାତା ରଖିବେ। ଯଦି ଜରୁରୀକାଳୀନ ସେବା ପାଇଁ ଖୋଲିବାକୁ କଟକଣାମୁକ୍ତ ଦୋକାନୀ ଏହା ନ ମାନନ୍ତି, ଯଦି ଜରୁରୀକାଳୀନ ସେବା ପାଇଁ ଯେଉଁ ଦୋକାନ ଖୋଲି ଯାଇଛନ୍ତି, ସେମାନେ ଅସାଧୁ ବ୍ୟବସାୟରେ ଲିପ୍ତ ରହିବେ ନାହିଁ। କେବଳ ସରକାରଙ୍କ ଦ୍ୱାରା ଧାର୍ଯ୍ୟିତ ମୂଲ୍ୟ ଧାର୍ଯ୍ୟ ଦିଆଯାଇଥିବା ଧାର୍ଯ୍ୟ ଦ୍ୱାରା ହିଁ ଜିନିଷ ଗ୍ରାହକଙ୍କୁ ଯୋଗାଇବେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ଦ୍ୱାରା ହିଁ ଦୋକାନୀ ଗ୍ରାହକଙ୍କୁ ଯୋଗାଇବେ। ଅସାଧୁ ବ୍ୟବସାୟରେ ମାତିବେ ନାହିଁ। ଯଦି ଏହି ଅତ୍ୟାବଶ୍ୟକ ଜରୁରୀ ସେବା ନିୟମ ଆଇନ ଅନୁଯାୟୀ ବିରୋଧ କରନ୍ତି, ତେବେ ସେମାନେ ଏହି ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏହାକୁ କାର୍ଯ୍ୟକାରିତା କରିବା ପାଇଁ ସ୍ଥାନୀୟ ତହସିଲଦାର, ବିଡ଼ିଓ, ଥାନାଧିକାରୀ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଏନ୍ଏସି କବିସୂର୍ଯ୍ୟ ନଗର ସଦା ସର୍ବଦା ପ୍ରସ୍ତୁତ ଅଛନ୍ତି ଏବଂ ଏହାର ତଦାରଖ ଦାୟିତ୍ୱରେ ମାନ୍ୟବର ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଏସ୍ପି ଏବଂ ଅତିରିକ୍ତ ଜିଲ୍ଲାପାଳ, ସବ୍ କଲେକ୍ଟର, ପିଡି ଡିଆରଡିଏ, ପିଡି ଡୁଡା ପର୍ଯ୍ୟବେକ୍ଷଣ ଦାୟିତ୍ୱରେ ଯେକୌଣସି ସମୟରେ ଆସିପାରିବାର ସମ୍ଭାବନା ଅଛି। ଏଣୁ ଏହି କଟକଣାକୁ ଦୃଢ଼ ଭାବରେ ପାଳନ କରିବା ପାଇଁ ସ୍ଥାନୀୟ ଦୋକାନୀମାନଙ୍କୁ ସତର୍କ କରାଇ ଦିଆଗଲା। ନିର୍ଦ୍ଦେଶ ମତେ ଇଓ ଏନ୍ଏସି କବିସୂର୍ଯ୍ୟ ନଗର। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।